ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି କନଭେନସନ୍ ଥିଲା, जो ସବୁ ବର୍ଷ କରାଯାଏ और କୋଭିଡ ପ୍ରୋଟୋକଲ୍ ଫଲୋ करके ଆମେ ଏଟା କରିଥିଲୁ କି ଆମର ଯେଉଁ ଫିଲ୍ଡରେ ଯେଉଁ ଆଶାମାନେ ଅଛନ୍ତି, ଇଭେନ୍ ଅଙ୍ଗନୱାଡ଼ି ୱାର୍କର ଅଛନ୍ତି, ସେ ଯେଉଁ ଭଲ କାମ କରୁଥିଲେ, ସେଇ ପାଇଁ ତାର ଫେଲିସିଟେସନ୍ ଥିଲା। ଆଜି ଫର୍ଷ୍ଟ ଫେଜ୍ରେ, ଫର୍ଷ୍ଟ ହାଫ୍ରେ ଆମର ଫେଲିସିଟେସନ୍ ହେଇଛି और जो ଆମର କାୟାକଳ୍ପ ଆୱାର୍ଡ଼ ଆମକୁ ମିଳିଛି, ଏଇଥରେ ପୁନଃ ଆମେ ଡିଷ୍ଟ୍ରିକ୍ଟ ଆମର ଫର୍ଷ୍ଟ ଆସିଛି, CSC ଗୁମା ଅଛି और MV 55 PHC କୁ ବି ମିଳିଛି, ସେଇ ପାଇଁ ବି ଆମେ ଫେଲିସିଟେଟ୍ କରିଥିଲୁ।
ଏଥିରେ ଆମେ ପ୍ରତି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ଆଶାଙ୍କୁ ଦେଲୁ। ପ୍ରତି ବ୍ଲକ ଲେଭେଲରେ ତିନି ଜଣ ଲେଖା ବି ସିଲେକ୍ଟ କରି ଦେଲୁ। ଯେହେତୁ ସାତଟା ବ୍ଲକ ଥିଲା, ସବୁ ବ୍ଲକରେ ତିନି ତିନି ଜଣଙ୍କୁ ଦେଲୁ। ତା ଛଡ଼ା ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ ଆଉ ବେଷ୍ଟ ଜିକେଏସ୍କୁ ବି ଆମେ ପ୍ରାଇଜ୍ ଦେଲୁ।